Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 20 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 23 ଓ 24 2 ଦିନ ଧରି ଓଡ଼ିଶାରେ ରହିବେ। କାର୍ଯ୍ୟସୂଚୀ ଅନୁଯାୟୀ 23ରେ ରାଷ୍ଟ୍ରପତି ନିଜ ଗାଁ ରାଇରଙ୍ଗପୁର ଆସିବେ। ସେଠାରେ ନିଜ ଘରେ ରାତ୍ରି ଯାପନ କରିବେ। 24 ତାରିଖରେ ମୟୂରଭଞ୍ଜ ଏୟାରପୋର୍ଟରୁ ବାହାରି ପୁରୀ ଅଭିମୁଖେ ଯାତ୍ରା କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, କଂଗ୍ରେସ ସହିତ ନୁହେଁ, ବିଜେପିରେ ମିଶିଯିବ ବିଜେଡି। ଯିଏ ଆସିବ ତାକୁ ଆମେ ଗ୍ରହଣ କରିବୁ। ରବି ନାୟକ ଏପରି କହିଛନ୍ତି କାଲି। ବିଜେଡି ଆଉ ବେଶୀ ଦିନ ରହିବ ନାହିଁ, ସେ ଦଳ ଭାଙ୍ଗିଯିବ। ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ମେଣ୍ଟ ପରେ ଏବେ ଛଟେଇ କଲା ନୋକିଆ। 2000 କର୍ମଚାରୀଙ୍କୁ ଛଟେଇ କଲା ଏବେ ନୋକିଆ କମ୍ପାନୀ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଦିଲ୍ଲୀରେ ପୁଣି ଫେରୁଛି ପ୍ରଦୂଷଣ। ତେବେ ଯମୁନା ନଦୀରେ ବିଷାକ୍ତ ଫେଣ। ତେବେ ଦୀପାବଳି ପୂର୍ବରୁ ବିଷାକ୍ତ ହୋଇଗଲାଣି ରାଜଧାନୀର ବାୟୁ। ତେବେ କାଲି ସକାଳୁ ସକାଳୁ ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳରେ ପ୍ରଦୂଷଣର ମୋଟା ଚାଦର ଦେଖିବା ପାଇଁ ମିଳିଛି। ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ଏବଂ ଅତ୍ୟନ୍ତ ଖରାପ ଶ୍ରେଣୀରେ ପହଞ୍ଚୁଥିବା ରେକର୍ଡ କରାଯାଇଛି। ତେବେ ଏଥିପାଇଁ ସର୍ବନିମ୍ନ AQI 274ରେ ପହଞ୍ଚିଛି। ଦ୍ୱିତୀୟଟ ହେଉଛି, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାର ତେବେ ଆବୁଝମାଡ଼ର ମୋହେନ୍ଦି ଜଙ୍ଗଲ ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଗୁରୁତର ହୋଇଥିବା ଜଣାପଡ଼ିଅଛି। ତୃତୀୟଟ ହେଉଛି, ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜର ଆକ୍ରମଣ ଘଟଣା। ତେବେ ପନ୍ତିବୁଡ଼ୁ ସେବକ ଚନ୍ଦନ ସାମନ୍ତରାୟ ନିଲମ୍ବିତ ହୋଇଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି, ଅକ୍ଟୋବର 22ରେ ରୁଷ ଯିବେ ପ୍ରଧାନମନ୍ତ୍ରୀ ମୋଦି। ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ହମାସ ମୁଖ୍ୟ ୟାହ୍ୟା ସିନୱାରଙ୍କର ମୃତ୍ୟୁର 72 ଘଣ୍ଟା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ବାସଭବନ ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିବା ନେଇ ଏକ ଖବର ସାମ୍ନାକୁ ଆସିଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି, ଗତକାଲି ଅପେକ୍ଷା ସୁନାର ଦାମ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଏବେ 79,420 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 72,800 ଟଙ୍କା ରହିଛି। 22 କ୍ୟାରେଟ ସୁନା 1 ଗ୍ରାମ ପିଛା 7280, 8 ଗ୍ରାମ ପିଛା 58,240 ଟଙ୍କା ରହିଛି। ତୃତୀୟଟ ହେଉଛି, ବଦଳିବ ନବୀନ ବାବୁଙ୍କର ଆଉ ଏକ ଯୋଜନାର ନାମ। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ହେବ ପରିବର୍ତ୍ତନ। ଓଡ଼ିଶାରେ ଚାଲୁଛି ପରିବର୍ତ୍ତନର ନୂଆ ଧାରା। ବିଜେଡ଼ି ଶାସନରେ ଥିବା ଅନେକ ଯୋଜନାର ନାମ ପରିବର୍ତ୍ତନ ହେବ ବୋଲି ବର୍ତ୍ତମାନ ଏହି ପୂର୍ବ ସରକାରଙ୍କର ଆଉ ଏକ ଯୋଜନାର ନାଁ ପରିବର୍ତ୍ତନ କରିବା ପାଇଁ ଯାଉଛି ନୂଆ ସରକାର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ନାଁ ପରିବର୍ତ୍ତନ କରାଯିବା ନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ପରିବର୍ତ୍ତନ ହୋଇ ତେବେ ସୂଚନା ରହୁଛି କି ନୂଆ ନାଁ ତେବେ ବିକଶିତ ଗାଁ ବିକଶିତ ଓଡ଼ିଶା କରାଯିବ ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ପ୍ରକାଶ ପାଇଲା OSA result, topper ହେଲେ ଶ୍ଵେତାଶ୍ରୀ ମହାପାତ୍ର। କାଲି ପ୍ରକାଶ ପାଇଲା OSSC ପରୀକ୍ଷା। ଏଥର ପରୀକ୍ଷାରେ 683 ଜଣ ପାସ୍ ହୋଇଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 5 ଜଣ ମହିଳା ଏବଂ 5 ଜଣ ପୁରୁଷ ରହିଛନ୍ତି। ଶ୍ଵେତାଶ୍ରୀ ମହାପାତ୍ର OSA topper ହୋଇଛନ୍ତି। ତୃତୀୟଟ ହେଉଛି, ଆସିଲା ଆଲର୍ଟ, ସୃଷ୍ଟି ହେଲା ବଡ଼ ଘୂର୍ଣ୍ଣିବଳୟ। ଏହିସବୁ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ବଢ଼ୁଛି ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ ବୋଲି ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ପୂର୍ବାନୁମାନ କରିଛନ୍ତି।
କିନ୍ତୁ ଏହାରି ଭିତରେ ଏବେ 23, 24, 25 ତାରିଖରେ ଉପକୂଳ ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ 23 ତାରିଖରୁ ଓଡ଼ିଶାର ଉପକୂଳରେ ପ୍ରବଳ ବର୍ଷା ହୋଇଯିବ, ଯାହା କାଲିଠାରୁ ଆରମ୍ଭ ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଭଦ୍ରକରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ଏହାଛଡ଼ା କଟକ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଗଞ୍ଜାମରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ସୂଚନା ରହୁଛି। ଯଦି ଏହି ଅବପାତ ଉତ୍ତର ପଶ୍ଚିମ ଦିଗକୁ ଗତି କରେ, ତେବେ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଅଛି। ହେଉଛି ବାତ୍ୟାକୁ ନେଇ ଓଡ଼ିଶାରେ ଆସିଲା ବଡ଼ ଖବର। ବାତ୍ୟାକୁ ନେଇ ଏବେ ଟପ୍ ଲାଟେଷ୍ଟ ଅପଡେଟ୍ ଏବେ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଜାଣନ୍ତୁ। ତେବେ ଓଡ଼ିଶାକୁ ଦାନା ବିପଦ, ପାରାଦ୍ୱୀପରେ ରେକର୍ଡ ଭାଙ୍ଗିବ ବର୍ଷା। ସମ୍ଭାବ୍ୟ ବାତ୍ୟାକୁ ନେଇ ଅଧିକାଂଶ ମଡେଲ ଆକଳନ କରିଛନ୍ତି, କ'ଣ ଜାଣନ୍ତୁ। କେବେ ଓଡ଼ିଶାରେ ବାତ୍ୟା କେଉଁଠି ମାଡ଼ ହେବ ଜାଣନ୍ତୁ। ଓଡ଼ିଶା ପାଇଁ ପୁଣି ବାତ୍ୟା ଭୟ। ତେବେ ଡରାଇଲା ବିଭିନ୍ନ ପାଣିପାଗ ସଂସ୍ଥାର ମଡେଲର ଆକଳନ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଆସନ୍ତା 21 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହୋଇ 23 ତାରିଖରେ ନେବ ଅବପାତର ରୂପ। ତେବେ ବାତ୍ୟାର ରୂପ ନେବ କି ନାହିଁ, ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିନାହିଁ। ତ ବିଭିନ୍ନ ପାଣିପାଗ ସଂସ୍ଥାର ମଡେଲ ବାତ୍ୟା ନେଇ କରିଛନ୍ତି ଆକଳନ। ECMWF, NCEMG, ସେହିପରି ASES କହିଛନ୍ତି ଯେ ସାଇକ୍ଲୋନିକ୍ ସିଷ୍ଟମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 23 କିମ୍ବା 24 ତାରିଖରେ ତେବେ ବାତ୍ୟା ଓଡ଼ିଶାରେ ମାଡ଼ ହେବ। ସେପଟେ ବାତ୍ୟା ଓଡ଼ିଶା ଉପକୂଳରେ ଘଷି ହୋଇ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରିଛି IMD GMS model. ଏହି ମଡେଲ ଅନୁସାରେ ଏହା କ୍ରମଶଃ ଉତ୍ତର ପଶ୍ଚିମ ତେବେ ପଶ୍ଚିମ ଦିଗରେ ଗତି କରିବ। ପରେ ଓଡ଼ିଶା ଉପକୂଳ ଅତି ଅତି ନିକଟତର ହୋଇ ପଶ୍ଚିମବଙ୍ଗ ମୁହାଁ ହେବ। କିନ୍ତୁ ଏହା ପ୍ରଭାବରେ ଉପକୂଳ ଓଡ଼ିଶା, ବିଶେଷ କରି ଜଗତସିଂହପୁରରେ 80 ସେମିରୁ ଅଧିକ ବର୍ଷା ସମ୍ଭାବନା ରହୁଛି। ସେହିପରି NOAA, NCEP, GFS model ଆକଳନ କରିଛନ୍ତି, କିନ୍ତୁ ବାତ୍ୟା 24 କିମ୍ବା 25 ତାରିଖରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଭେରି ସିଭିୟର ସାଇକ୍ଲୋନ୍ ନେଇ କୌଣସି ମଡେଲ ଆକଳନ କରିନାହାନ୍ତି। ପବନର ବେଗ ଘଣ୍ଟା ପ୍ରତି 65ରୁ 80 କିମି ରହିପାରେ ବୋଲି ଆକଳନ କରାଯାଉଅଛି। ତେବେ 21 ସୁଦ୍ଧା ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟରୁ ଫେରି ଆସିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରଭାବରେ ଆସନ୍ତା 23 ତାରିଖରୁ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ରହୁଛି। ତେବେ ମତ୍ସ୍ୟଜୀବୀଙ୍କୁ ତେବେ ଫେରି ଆସିବା ପାଇଁ କୁହାଯାଇଅଛି। ଦ୍ୱିତୀୟଟି ହେଉଛି ସୁଭଦ୍ରା ଟଙ୍କା ମିଳିବ ମହିଳାଙ୍କୁ 5000 ଟଙ୍କା। ତେବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ରିଜେକ୍ଟେଡ୍ ଲିଷ୍ଟରେ ନାମ ଥିଲେ, ସେହିପରି ଆପଣଙ୍କର ଲିଷ୍ଟରେ ନାମ ନଥିଲେ ଆପଣଙ୍କର OTP, ଆପଣଙ୍କର ହିତାଧିକାରୀଙ୍କର ସ୍ଥିତି ଜାଣିଲା ପରେ ଆପଣଙ୍କର ପେଣ୍ଡିଂ ରହିଛି, କେବେ ହଟିବ ପେଣ୍ଡିଂ ହେବ, ଲିଷ୍ଟରେ ନାଁ କେବେ ଆଡ଼୍ ହେବ, ଏହା ସହିତ ସୁଭଦ୍ରା ଟଙ୍କା କେବେ ମିଳିବ, ସମ୍ପୂର୍ଣ୍ଣ ଅପଡେଟ୍ ଏବେ ଜାଣନ୍ତୁ। ତେବେ ସୁଭଦ୍ରା ଯୋଜନାରେ ଅନେକ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ କରି ସୁଭଦ୍ରା ଭଳି ଯୁଗାନ୍ତକାରୀ ଯୋଜନା ଆରମ୍ଭ କରିଥିଲା, ଯାହାକି ବେଶ ଲୋକପ୍ରିୟତା ହାସଲ କରିଛି। ସୁଭଦ୍ରା ଯୋଜନାର ଐତିହାସିକ ସଫଳତା ବି ମିଳିଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି କିସ୍ତିରେ ପ୍ରାୟ 60 ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ଆସିସାରିଛି। ତେବେ ବାକି ଥିବା ହିତାଧିକାରୀଙ୍କୁ ସୂଚନା ରହୁଛି କି ଦୀପାବଳି କାଳୀପୂଜା ଭିତରେ ବା ଦୀପାବଳି ଦିନ ମିଳିବ ବୋଲି ସୂଚନା ରହୁଛି। ଆପଣମାନେ ସମସ୍ତେ ଏବେ ସୁଭଦ୍ରାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣଙ୍କର ତେବେ ଆପଣଙ୍କର ଡିଷ୍ଟ୍ରିକ୍ଟ, ପଞ୍ଚାୟତ, ସେହିପରି ବ୍ଲକ ସିଲେକ୍ଟ କରି ଆପଣମାନଙ୍କର ତେବେ ରିଜେକ୍ଟ ଫାଇଲ୍ ଏବଂ ଅପ୍ରୁଭାଲ୍ ଫାଇଲ୍ ଯାଞ୍ଚ କରନ୍ତୁ, ଆପଣଙ୍କ ପଞ୍ଚାୟତରେ କେଉଁମାନଙ୍କୁ ଟଙ୍କା ମିଳିବ।
ଏହି ଲିଷ୍ଟ ଭିତରେ ଯଦି ଆପଣଙ୍କର ନାଁ ଆଡ଼୍ ହୋଇନଥିବ, ତେବେ ଆପଣମାନଙ୍କୁ ଏହି 31 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଅପେକ୍ଷା ପରେ ପରେ ଆପଣମାନେ ଟଙ୍କାଟି ପାଇପାରିବେ। ଖୁବ୍ ଶୀଘ୍ର ଏବେ ସୁଭଦ୍ରା ଟଙ୍କା ମିଳିବ ଦୀପାବଳି ଭିତରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଲଞ୍ଚ ହେଲା ନୂଆ ସ୍କିମ୍, ଏଫ୍ଡିରେ ମିଳିବ 8.25% ପର୍ଯ୍ୟନ୍ତ ସୁଧ। ବଡ଼ ଘୋଷଣା କଲେ ଏକାଧିକ ବଡ଼ ବ୍ୟାଙ୍କ। ତେବେ ଏହାରି ମଧ୍ୟରେ ଦେଶର କିଛି ପ୍ରମୁଖ ବ୍ୟାଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। କ'ଣ ଜାଣନ୍ତୁ। IDFC first bank ପକ୍ଷରୁ 3 କୋଟିର ସ୍ଥାୟୀ ଜମା ରାଶିକୁ ନେଇ ସୁଧ ହାର ଅପଡେଟ୍ କରାଯାଇଛି। ଅକ୍ଟୋବର 16 ତାରିଖ ଠାରୁ ତାହା ପ୍ରଭାବ ତେବେ ହୋଇନାହିଁ। ତେବେ ସୂଚନା ରହୁଛି କି ସାଧାରଣ ନାଗରିକଙ୍କ ପାଇଁ 7 ଦିନରୁ 10 ଦିନର ଅବଧି ପାଇଁ ସୁଧ 3 ପ୍ରତିଶତରୁ ଆରମ୍ଭ କରି 7.75% ପର୍ଯ୍ୟନ୍ତ ରହିଛି। ସେହିପରି ବରିଷ୍ଠ ନାଗରିକଙ୍କ ପାଇଁ 3.5 ପ୍ରତିଶତରୁ ଆରମ୍ଭ କରି 8.25% ପର୍ଯ୍ୟନ୍ତ ସୁଧ ମିଳିବ। ସେହିପରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ମଧ୍ୟ ସେମ୍ ଘୋଷଣା କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ରାସନ କାର୍ଡ଼ରେ ବଡ଼ ଖବର। ତେବେ ଏହାରି ମଧ୍ୟରେ ରାସନ ସାମଗ୍ରୀ ଏବେ ବନ୍ଦ ରହିଛି ମିଳିବା, eKYC ପ୍ରକ୍ରିୟା ଜାରି ରହିଅଛି। ତେବେ ସୂଚନା ରହୁଛି କି ବିଭିନ୍ନ ଗଣମାଧ୍ୟମରେ ଏବେ ତେବେ ସୂଚନା ରହୁଛି କି ନଭେମ୍ବର 1 ତାରିଖରୁ ଯେଉଁ ସବୁ ଲୋକ eKYC ନ କରିବେ, ସେମାନଙ୍କର ରାସନ କାର୍ଡ଼ର ନାମ କଟିପାରିବ ନାହିଁ, କିନ୍ତୁ ସେମାନଙ୍କୁ ମିଳୁଥିବା ରାସନ ମିଳିବନି। ଯାହାଫଳରେ ଏବେ ଏକ ମାସ ବା ଏକ ମାସ ହୋଇଗଲେ ରାସନ ମିଳିନାହିଁ। ତେବେ ନଭେମ୍ବର ମାସରେ ମଧ୍ୟ ନ ମିଳିପାରେ, ଡିସେମ୍ବର ମାସରେ ମଧ୍ୟ ନ ମିଳିପାରେ ଏବଂ ପାଖାପାଖି 3 ମାସ ପର୍ଯ୍ୟନ୍ତ ରାସନ ବନ୍ଦ ହୋଇପାରେ। ଜାନୁଆରୀ ମାସଠାରୁ ରାସନ ମିଳିପାରେ ବୋଲି ସୂଚନା ରହୁଛି। କୃଷି ଋଣ ଛାଡ଼ ହେବ ଓଡ଼ିଶାରେ। ତେବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବେ ଋଣମୁକ୍ତ କରାଯିବା ଲାଗି ଯୋଜନା ପ୍ରସ୍ତୁତ ହୋଇଛି ଏବଂ ଯୋଜନାରେ ଚାଷୀଙ୍କୁ ମଧ୍ୟ ଋଣ ମଧ୍ୟ ମୁକ୍ତ କରାଯାଇଛି ଏବେ ବିଭିନ୍ନ ରାଜ୍ୟରେ। ତେବେ ଇତିମଧ୍ୟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀ ଲୋନ୍ ନେଇଥିବା ଚାଷୀଙ୍କୁ ଋଣମୁକ୍ତ କରାଯାଇଛି। ଏବେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ସରକାର ଚାଷୀଙ୍କର ହିତକୁ ଦୃଷ୍ଟିରେ ରଖି ତେବେ ଲୋନ୍ ମୁକ୍ତ କରିଛନ୍ତି। ଯେଉଁ ସବୁ ଚାଷୀ 1 ଲକ୍ଷ ଟଙ୍କା ଭିତରେ ଲୋନ୍ ଆଣିଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ 1 ଲକ୍ଷ ଟଙ୍କା ଋଣମୁକ୍ତ କରାଯାଇଛି। ଏବେ ତେଲେଙ୍ଗାନା ସରକାର ଏପରି ଘୋଷଣା କରିଥିବା ସୂଚନା ଆସୁଅଛି। ସେହିପରି ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ କରିବା ଲାଗି ଓଡ଼ିଶାର ଚାଷୀ ଭାଇମାନେ ଦାବି କରୁଛନ୍ତି। ଏଥିପାଇଁ ବ୍ଲକ ସ୍ତରରେ ଆଗାମୀ ଦିନରେ ଚାଷୀ ଭାଇମାନେ ଆନ୍ଦୋଳନ କରିପାରନ୍ତି ଏବଂ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲେ ଋଣମୁକ୍ତ କରିବା ଲାଗି। ଆଗକୁ ବିଜେପି ସରକାର ଓଡ଼ିଶାରେ ଋଣମୁକ୍ତ କରିବା ଲାଗି ଯୋଜନା ପ୍ରସ୍ତୁତ ହେଉଥିବା ସୂଚନା ରହୁଛି ବିଶେଷ ସୂତ୍ରରୁ। କାହିଁକିନା ଅନ୍ୟ ରାଜ୍ୟମାନଙ୍କରେ, ବିଜେପି ଶାସିତ ରାଜ୍ୟମାନଙ୍କରେ ମଧ୍ୟ ଋଣମୁକ୍ତ କରାଯାଉଛି, ଓଡ଼ିଶାରେ ମଧ୍ୟ।